ବଢୁଛି ତାତି, ପଶ୍ଚିମା ଝାଞ୍ଜି କରୁଛି କଲବଲ। 42.1 ଡିଗ୍ରୀ ତାପମାତ୍ରା ସହ ଅନୁଗୁଳ ଆଜି ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ରାଜଧାନୀ ଭୁବନେଶ୍ୱରରେ ନିଆଁ ବର୍ଷା। ପାଣିପାଗ ବିଭାଗର ଆକଳନ, ତାତିରୁ ଏବେ ମିଳିବନି ତ୍ରାହି। ଆଗାମୀ 3 ଦିନରେ ତାପମାତ୍ରା 3ରୁ 5 ଡିଗ୍ରୀ ବଢ଼ିବା ସମ୍ଭାବନା। କାହା ସ୍ୱାର୍ଥରେ ହେଉଛି ପାୱାର କଟ୍? ସାମ୍ନାକୁ ଆସୁଛି ଗ୍ରିଡକୋ ଆବଣ୍ଟନ କମ୍ପାନୀର ଷଡ଼ଯନ୍ତ୍ରର ଗୁମର। ଜାଣିଶୁଣି ଆବଶ୍ୟକତା ଠାରୁ କମ୍ ହେଉଛି ବିଜୁଳି ଉତ୍ପାଦନ, ଘରୋଇ କମ୍ପାନୀକୁ ଅନୁକମ୍ପା। ପରିଚାଳନାଗତ ଅପାରଗତା ଯୋଗୁଁ ଖରାଦିନେ ହେଉଛି ଅଘୋଷିତ ବିଦ୍ୟୁତ କାଟ। ବଲାଙ୍ଗୀର ମେଡିକାଲ କଲେଜ ହଷ୍ଟେଲ ଛାତରୁ ପଡ଼ି ଛାତ୍ରଙ୍କ ମୃତ୍ୟୁ ଘଟଣା। ମୃତକଙ୍କ ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ମୃତ୍ୟୁ ପୂର୍ବରୁ ମାଙ୍କୁ କରିଥିଲେ ଭିଡିଓ କଲ୍। ରାଗିଂକୁ ନେଇ ମାନସିକ ଦୁଶ୍ଚିନ୍ତାରେ ଥିଲେ ନିଶାନ୍ତ। ପୋଲିସର ଛାନଭିନ। ସାମ୍ନାକୁ ଆସିଲା ଆଉ ଏକ ରସିକିଆ ଡାକ୍ତରଙ୍କ କାରନାମା। ଏକାଧିକ ବିବାହ କରିଥିବା ଅଭିଯୋଗରେ ଗିରଫ କଲା ମହିଳା ଥାନା ପୋଲିସ। ଯୁବତୀଙ୍କୁ ବିବାହ ପାଇଁ ମିଛ ପ୍ରତିଶ୍ରୁତି ଦେଇ କରୁଥିଲେ ନାଟକ। ଅଭିଯୋଗ ପରେ ପୋଲିସର କାର୍ଯ୍ୟାନୁଷ୍ଠାନ। ମିଶନ 2024 ପାଇଁ ଆରମ୍ଭ ହେଲା ବିଜେଡିର ମାନସ ମନ୍ଥନ। ନବୀନ ନିବାସରେ ଚାଲିଛି ସାଂଗଠନିକ ଜିଲ୍ଲାର ପର୍ଯ୍ୟବେକ୍ଷକଙ୍କୁ ରିପୋର୍ଟ ମାଗିଲେ ନବୀନ। 3 ଦିନ ଧରି ଚାଲିବ ସମୀକ୍ଷା କାର୍ଯ୍ୟକ୍ରମ। 33 ସାଂଗଠନିକ ଜିଲ୍ଲାର ନେତାଙ୍କୁ ବିଜୟର ଗୁରୁମନ୍ତ୍ର ଦେଲେ ମୁଖିଆ। ପୋଲିସ ପାଉନି ହେଲେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖୁଛନ୍ତି ସିଲସିଲା। କନିକ ନ୍ୟୁଜ୍କୁ କହିଲେ, ଡ୍ରାଇଭର ସହ ନାହିଁ ଅନୈତିକ ସମ୍ପର୍କ। ପୋଲିସ ବିରୋଧରେ କରିବେ ମାନହାନି ମୋକଦ୍ଦମା। ସ୍ୱାମୀଙ୍କ ହତ୍ୟା ପାଇଁ ଷଡ଼ଯନ୍ତ୍ର ଅଭିଯୋଗରେ ସିଲସିଲାଙ୍କୁ ଖୋଜୁଛି ପୋଲିସ। ପ୍ରଚଣ୍ଡ ଅଗ୍ନିବର୍ଷାରେ ଜଳୁଛି ସାରା ଓଡ଼ିଶା। ଗତ 2 ଦିନ ହେଲା ରାଜଧାନୀ ସମେତ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଅଚାନକ 3ରୁ 4 ଡିଗ୍ରୀ ବଢ଼ିଯାଇଛି। ସକାଳ 9ଟା ପରେ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ରାଜ୍ୟର ପ୍ରାୟ 21ଟି ସ୍ଥାନରେ ଆଜିର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଅନୁଗୁଳର ତାପମାତ୍ରା ସର୍ବାଧିକ 42.2 ଡିଗ୍ରୀ ହୋଇଛି। ରାଜଧାନୀ ଭୁବନେଶ୍ୱରର ଆଜିର ତାପମାତ୍ରା 41.2ରେ ପହଞ୍ଚିଛି। ଆଗକୁ ଆହୁରି 3ରୁ 5 ଡିଗ୍ରୀ ତାତି ବଢ଼ିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ତାତି କାହିଁକି ବଢ଼ୁଛି, ଦେଖନ୍ତୁ ଏହି ରିପୋର୍ଟ।
3 ଦିନ ବଢ଼ିବ ତାପମାତ୍ରା। ଅସହ୍ୟ ତାତିରେ କଲବଲ ହେବ ଓଡ଼ିଶା। ଟାଇଁ ଟାଇଁ ଖରାରେ ସିଝୁଥିବା ଓଡ଼ିଶା ଆଗକୁ ଆହୁରି ସନ୍ତୁଳି ହେବ। ବାହାରକୁ ବାହାରିଲେ ଦେହ ପୋଡ଼ିଯିବ। ଆଗକୁ ଆହୁରି ସ୍ଥିତି ସାଂଘାତିକ ହେବ। ଆଗାମୀ 3 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନର ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଯିବ। 25ରୁ 26 ଏପ୍ରିଲ ପର୍ଯ୍ୟନ୍ତ ବଲାଙ୍ଗୀର, ବୌଦ୍ଧ ଏବଂ ସୋନପୁରରେ ତାତି ଅସହ୍ୟ ହେବ। 26 ଏପ୍ରିଲରେ ବଲାଙ୍ଗୀର, ବୌଦ୍ଧ, ସୋନପୁର ଏବଂ କଳାହାଣ୍ଡିରେ ତାତି ବଢ଼ିବା ସହ ଝାଞ୍ଜି ପବନ ବହିବ। ଏହି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
अगला 5 दिन में हमारा पहले 3 दिन टेम्परेचर ग्रेजुअली 3 टू 5 डिग्रीज तक कुछ कुछ स्थानों पर मेनी मेनी प्लेसेस में राइज करने का चांसेस है। तो इसका बाद से हमारा 25th, 26, 27 इस पीरियड में हीट वेव कंडीशन कुछ कुछ डिस्ट्रिक्ट्स में होने का चांसेस है।
କାହିଁକି ବଢୁଛି ତାତି? କେମିତି ମିଳିବ ତ୍ରାହି?
ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇଁ ତିନୋଟି ପ୍ରମୁଖ କାରଣ ରହୁଛି। ନଜର ପକାନ୍ତୁ ଏ ଚିତ୍ର ଉପରେ। ପ୍ରଥମ କାରଣ ହେଲା, ଉତ୍ତର ପଶ୍ଚିମ ଦିଗରୁ ଉତ୍ତପ୍ତ ଶୁଷ୍କ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି ଆଉ ଏପ୍ରିଲ ମେ ମାସ ହେଇଥିବାରୁ ସୂର୍ଯ୍ୟ ଉତ୍ତାପ ବୃଦ୍ଧି ପାଇବାରେ ଲାଗିଛି। ଏହା ସହ ସାମୁଦ୍ରିକ ବାୟୁ ପ୍ରବାହ ଦୁର୍ବଳ ହେବାକୁ ଲାଗିଛି, ଯାହାଫଳରେ ଉଷ୍ମତା ବୃଦ୍ଧି ପାଉଛି। ଉପକୂଳ ଓଡ଼ିଶାରୁ ଆଭ୍ୟନ୍ତରୀଣ ଓଡ଼ିଶା ଯାଏ ଆହୁରି ଉଷ୍ମତା ବୃଦ୍ଧି ପାଇବ। ପାଣିପାଗ ବିଭାଗର ଆକଳନ ଅନୁସାରେ ଏପ୍ରିଲ ଶେଷ ପର୍ଯ୍ୟନ୍ତ ବର୍ଷା ନାହିଁ। ଏହା ସହ 3 ଦିନରେ ତାପମାତ୍ରା 3ରୁ 5 ଡିଗ୍ରୀ ଆହୁରି ବୃଦ୍ଧି ପାଇବାର ସମ୍ଭାବନା ରହିଛି।
ରାଜ୍ୟରେ ତାତି ବଢ଼ିବାର ଆଉ ଏକ ପ୍ରମୁଖ କାରଣ କାଳବୈଶାଖୀ ପ୍ରଭାବରେ ବର୍ଷା କମ୍ ହେବା। ବିଶେଷ କରି ମାର୍ଚ୍ଚ ମାସରୁ ମେ ମାସ ମଧ୍ୟରେ ରାଜ୍ୟରେ ଅନୁଭୂତ ହେଉଥିବା କାଳବୈଶାଖୀ ଦିନ ତାପମାତ୍ରାକୁ ନିୟନ୍ତ୍ରଣ କରିଥାଏ। ହେଲେ ଚଳିତ ବର୍ଷ ଫେବୃଆରୀରେ 89% କମ୍ ବର୍ଷା, ମାର୍ଚ୍ଚ ମାସରେ 96% କମ୍ ଏବଂ ଏପ୍ରିଲ 20 ସୁଦ୍ଧା 89% କମ୍ ବର୍ଷା ହୋଇଛି। ଅର୍ଥାତ୍ ରାଜ୍ୟରେ ଏ ବର୍ଷ କାଳବୈଶାଖୀର ପ୍ରଭାବ ବେଶ କମିଯାଇଛି, ଯାହାଫଳରେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ିଥିବା କୁହାଯାଉଛି।
2 ତାରିଖ ପର୍ଯ୍ୟନ୍ତ ପ୍ରାୟ ଏ ପ୍ରକାର କଣ୍ଡିସନ୍ ରହିବ। ଯଦି 28 ତାରିଖରୁ ଫର୍ଦର ପୁଣି ରାଇଜ୍ କରିବ, କେତେ ଜାଗାରେ ଆଭ୍ୟନ୍ତରୀଣ ଓଡ଼ିଶାରେ 45 ଡିଗ୍ରୀ ପର୍ଯ୍ୟନ୍ତ ବି ଯାଇପାରେ। ଇଭିନ୍ କୋଷ୍ଟାଲ ପାର୍ଟରେ ବି 42, 43 ପର୍ଯ୍ୟନ୍ତ ବି। ବିଶେଷ କରି କୋଷ୍ଟାଲରେ ଆପଣଙ୍କର ବାଲେଶ୍ୱର, ଭୁବନେଶ୍ୱର, କଟକ ଆଉ ଚାନ୍ଦବାଲିରେ ଟେମ୍ପରେଚର ବଢ଼େ। ଅନ୍ୟ ପାର୍ଟରେ ତ କାରଣ very close to the coast ରହୁଛି, ସେଠି ବଢ଼େ ନା। ଇଭିନ୍ କେନ୍ଦ୍ରାପଡ଼ା ଫେନ୍ଦ୍ରାପଡ଼ା ବି ବଢ଼ିବାର ସମ୍ଭାବନା, କାରଣ ସେ କୋଷ୍ଟ ପାଖରୁ ଦୂରରେ ରହୁଛନ୍ତି, ସେଠି ବଢ଼ିବାର ସମ୍ଭାବନା ରହୁଛି। କିନ୍ତୁ କାଳବୈଶାଖୀର ସେମିତି କିଛି ଇଣ୍ଡିକେସନ୍ ନାହିଁ।
ପୂର୍ବରୁ ପଶ୍ଚିମ ଓଡ଼ିଶାରେ ତାତି କଲବଲ କରୁଥିବା ବେଳେ ଏବେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାକୁ ହନ୍ତସନ୍ତ କରୁଛି। ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଏପରିକି ଦିନ 11ଟା ବେଳକୁ ରାଜଧାନୀର ତାପମାତ୍ରା 40 ଡିଗ୍ରୀ ଟପି ଯାଇଥିଲା। ଲଗାତାର 2 ଦିନ ହେଲା ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଶୁକ୍ରବାର ଭୁବନେଶ୍ୱରରେ ତାପମାତ୍ରା 40.8 ଡିଗ୍ରୀ ରହିଥିବା ବେଳେ ଶନିବାର ତାପମାତ୍ରା 41.2 ଡିଗ୍ରୀ ଟପିଯାଇଛି, ଯାହାକି ଚଳିତ ବର୍ଷର ରାଜଧାନୀର ସର୍ବୋଚ୍ଚ ତାପମାତ୍ରା। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବୁଲେଟିନରେ ଏବେ ଦେଖିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଅଘୋଷିତ ବିଦ୍ୟୁତ କାଟ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ଅଭିଯୋଗ ହେଉଛି, ବିଜୁଳିର କୃତ୍ରିମ ଅଭାବ ସୃଷ୍ଟି କରି ବିଜୁଳି କାଟ କରାଯାଉଛି। ଚଳିତ ବର୍ଷ ପାଣି ଅଭାବ ନଥିଲେ ମଧ୍ୟ ବିଜୁଳି ଉତ୍ପାଦନକୁ କମେଇ ଦିଆଯାଇଛି। ଅନ୍ୟପଟେ ବିଦ୍ୟୁତ ଉତ୍ପାଦନ କମ୍ପାନୀଠାରୁ ମଧ୍ୟ କମ୍ ବିଜୁଳି ଅଣାଯାଉଛି। ତେଣୁ ଘରୋଇ ଉତ୍ପାଦନ କମ୍ପାନୀଙ୍କୁ ସୁବିଧା ଟେକିଦେବା ପାଇଁ ଗ୍ରିଡକୋ ବିଦ୍ୟୁତ ନିୟାମକ ଆୟୋଗ ହାତ ମିଳାଇଥିବା ଅଭିଯୋଗ ହୋଇଛି।
ଆକାଶରୁ ନିଆଁ ବର୍ଷୁଛି। ପଶ୍ଚିମରୁ ଆସୁଥିବା ଝାଞ୍ଜି ଜନଜୀବନକୁ ଅସହ୍ୟ କରିଦେଉଛି। ଆଉ ଏହାରି ଭିତରେ ଅଘୋଷିତ ପାୱାର କଟ୍ ଲୋକଙ୍କ ସମସ୍ୟାକୁ ବହୁଗୁଣିତ କରୁଛି। କୋଇଲା ସଙ୍କଟ ଓ ଜଳସ୍ତର ହ୍ରାସ ପାଇବାରୁ ବିଦ୍ୟୁତ ଉତ୍ପାଦନ ପ୍ରଭାବିତ ହୋଇଥିବା କୁହାଯାଉଛି। ହେଲେ ଅଭିଯୋଗ ହେଉଛି, କୃତ୍ରିମ ଅଭାବ ସୃଷ୍ଟି କରି ବିଦ୍ୟୁତ କାଟ କରାଯାଉଛି। ଆବଣ୍ଟନ କମ୍ପାନୀ ଓ ଗ୍ରିଡକୋର ଷଡ଼ଯନ୍ତ୍ର। କ୍ଷମତାଠୁ ହେଉଛି କମ୍ ବିଦ୍ୟୁତ ଉତ୍ପାଦନ। ଘରୋଇ କମ୍ପାନୀ ପ୍ରୀତି ବଢ଼ାଉଛି ଲୋକଙ୍କ ଦୁର୍ଦ୍ଦଶା। ଶକ୍ତି ବିଭାଗର ନିଷ୍କ୍ରିୟତା ନେଇ ଉଠିଲା ପ୍ରଶ୍ନ। ରାଜ୍ୟରେ ଅଘୋଷିତ ବିଜୁଳି କାଟର ସାଂଘାତିକ ଷଡ଼ଯନ୍ତ୍ର ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି। ଅସହ୍ୟ ଗରମ ଓ ଗୁଳୁଗୁଳିରେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ବିଜୁଳି ଉତ୍ପାଦନକୁ ଜାଣିଶୁଣି କମାଇ ଦିଆଯାଉଛି। କିଛି ତଥ୍ୟ ଉପରେ ନଜର ପକାନ୍ତୁ, ଯାହା ସୂଚାଇ ଦେବ କିପରି କୃତ୍ରିମ ଅଭାବ ସୃଷ୍ଟି କରି ବିଦ୍ୟୁତ କାଟ କରାଯାଉଛି। ରାଜ୍ୟରେ ପିକ୍ ଆୱାରରେ ବିଜୁଳି ଚାହିଦା 5000 ମେଗାୱାଟରୁ ଅଧିକ। ଦର ନିର୍ଦ୍ଧାରଣ ବେଳେ ଆବଣ୍ଟନ କମ୍ପାନୀ ଏହାକୁ 4500 ଦର୍ଶାଉଛନ୍ତି। ଆରମ୍ଭରୁ ବିଜୁଳି କାଟ ପାଇଁ ଷଡ଼ଯନ୍ତ୍ର କରାଯାଉଥିବା ଅଭିଯୋଗ। ରାଜ୍ୟର ଜଳ ବିଦ୍ୟୁତ ଉତ୍ପାଦନ କ୍ଷମତା 2099 ମେଗାୱାଟ। ଏବେ ଉତ୍ପାଦନ ହେଉଛି 692 ମେଗାୱାଟ। ପାଣି ଥିବା ସତ୍ତ୍ୱେ କ୍ଷମତାର 33% ଜଳ ବିଦ୍ୟୁତ ଉତ୍ପାଦନ ହେଉଛି। ତାପଜ ବିଦ୍ୟୁତ ଉତ୍ପାଦନ କ୍ଷମତା 2200 ମେଗାୱାଟ। ଉତ୍ପାଦନ ହେଉଛି 41%, ଅର୍ଥାତ୍ 903 ମେଗାୱାଟ ତାପଜ ବିଦ୍ୟୁତ।
କାରଣ ଆମର କେତେ 5000, ଆମେ 10,000 ଇନଷ୍ଟଲ୍ କାପାସିଟି ଅଛି ପରା। ଇନଷ୍ଟଲ୍ କାପାସିଟି 10,000 ଥିଲାବେଳେ ଯେତେବେଳେ 5200 ହେଉଛି ଗଲା କାଲିର ଯେଉଁ ପିକ୍ ଲୋଡ୍, କାହିଁ ମିଟ୍ କରିପାରିବନି? ଯଦି ମିଟ୍ ନ କରିପାରିଲା, ତାହେଲେ your ଇନଏଫିସିଏନ୍ସି।
ତ ଯେଉଁ କହୁଛନ୍ତି ନିଅଣ୍ଟିଆ ସ୍ଥିତି ଆମର ଆକ୍ଚୁଆଲି ନୁହଁ। ତ ଆମ ଷ୍ଟେଟ୍ କୋଟା ପାୱାର ବି ଅଛି ଆମ ହାତରେ, ବହୁତ ଷ୍ଟେଟ୍ କୋଟା ପାୱାର ଅଛି। କିନ୍ତୁ କଥା ହେଉଛି କ'ଣ ନା, ଏଠି ହେଉଛି ଯେଉଁ ପାୱାର ମ୍ୟାନେଜମେଣ୍ଟର ଅପାରଗତା କୋଶ୍ଚିନ୍ ଉଠିଲାଣି। ପାୱାର କୋଟା ଯେଉଁ 10 ଥର 12 ଥର ଦିନକୁ କରାଯାଉ, that is pre planned.
ପରିଚାଳନାଗତ ଅପାରଗତା ଯୋଗୁଁ ବିଜୁଳିର କୃତ୍ରିମ ଅଭାବ ସୃଷ୍ଟି କରାଯାଉଥିବା ଅଭିଯୋଗ ହୋଇଛି। ଗୋଟିଏ ପଟେ ବିଦ୍ୟୁତ ଉତ୍ପାଦନ କମୁଛି, ଅନ୍ୟପଟେ ଘରୋଇ ବିଦ୍ୟୁତ ଉତ୍ପାଦନ କମ୍ପାନୀଠାରୁ ଯେତିକି ବିଦ୍ୟୁତ ଆଣିବା କଥା ତାଠାରୁ ଯଥେଷ୍ଟ କମ୍ ବିଦ୍ୟୁତ ଅଣାଯାଉଛି। ଜିନ୍ଦଲ ଇଣ୍ଡିଆ ଥର୍ମାଲ ପାୱାର 3 ବର୍ଷ ହେଲା ବିଜୁଳି ଦେଉନି। ନିୟମ ଅନୁସାରେ ବେଦାନ୍ତ ପ୍ରତିଦିନ 720 ମେଗାୱାଟ ବିଜୁଳି ରାଜ୍ୟକୁ ଦେବା କଥା। ହେଲେ 21 ତାରିଖରେ ବେଦାନ୍ତଠାରୁ ମାତ୍ର 230 ମେଗାୱାଟ ବିଜୁଳି କିଣାଯାଇଛି। ଜିଏମ୍ଆର୍ କମଳାଙ୍ଗରୁ 226.50 ମେଗାୱାଟ ବିଜୁଳି ପ୍ରତିଦିନ ମିଳିବା କଥା। ହେଲେ ଏପ୍ରିଲ 21ରେ କମ୍ପାନୀଠାରୁ ମାତ୍ର 186 ମେଗାୱାଟ ବିଜୁଳି କିଣାଯାଇଛି।
ବିଦ୍ୟୁତ ନିୟାମକ ଆୟୋଗ, ଗ୍ରିଡକୋ ଏମାନଙ୍କ ଅପାରଗତାରୁ ଏହି ପରିସ୍ଥିତି ଓଡ଼ିଶାବାସୀ ଭୋଗ କରୁଛନ୍ତି। ଏବଂ ଏପରିକି ବିଦ୍ୟୁତ ବଣ୍ଟନ କମ୍ପାନୀ ଟାଟା, ଏମାନଙ୍କର ମିଳିତ ଅପାରଗତା ପାଇଁ ରାଜ୍ୟବାସୀ ବର୍ତ୍ତମାନ ବିଦ୍ୟୁତ କାଟ ସମ୍ମୁଖୀନ ହେଉଛନ୍ତି।
ଓଡ଼ିଶା ବଳକା ବିଦ୍ୟୁତ ଉତ୍ପାଦନକାରୀ ରାଜ୍ୟ ହୋଇଥିଲେ ବି ବିଜୁଳି କାଟକୁ ଗ୍ରହଣ କରିପାରୁନାହାନ୍ତି ଶକ୍ତି ସମୀକ୍ଷକ। ଘରୋଇ ଉତ୍ପାଦନ କମ୍ପାନୀକୁ ସୁବିଧା ଟେକି ଦେବା ପାଇଁ ଗ୍ରିଡ୍କୋ ବିଦ୍ୟୁତ ନିୟାମକ ଆୟୋଗ ହାତ ମିଳାଇଥିବା ଅଭିଯୋଗ ହୋଇଛି।
OERC ବିତରକ କମ୍ପାନୀକୁ ଉପରେ ଧାର୍ଯ୍ୟ କରିବା ଉଚିତ, ଯେଉଁ ଅଧଘଣ୍ଟାଏ ବା ଘଣ୍ଟାଏ ପାଇଁକି ବିଦ୍ୟୁତ କଟ୍ ହେଉଛି, ସେଥିପାଇଁ କମ୍ପେନସେଟ୍ କରିବ ବିଦ୍ୟୁତ ଉପଭୋକ୍ତାମାନଙ୍କୁ, ସବୁ ବିଭିନ୍ନ ବର୍ଗର ଉପଭୋକ୍ତାଙ୍କୁ ବିଭିନ୍ନ ଭାବରେ ତାଙ୍କର କ୍ଷତିର ଭରଣା କରିବ।
ରାଜ୍ୟ ସରକାର ଟାଟା ପାୱାର ହାତରେ ବିକ୍ରି ହେଇଯାଇଛନ୍ତି। ଆଜି ତାରିଖରେ କହିବାକୁ ଗଲେ ଟାଟା ପାୱାର ହେଉଛନ୍ତି କମ୍ପାନୀର ମାଲିକ ଏବଂ ରାଜ୍ୟ ସରକାର ହେଉଛନ୍ତି ତାଙ୍କର ଅଧିସ୍ଥନ ଭୃତ୍ୟ। ସେଇଭଳିଆ ଏକ ସ୍ଥିତି ତିଆରି ହେଇଛି। କୌଣସି କଥା କହିଲେ ରାଜ୍ୟ ସରକାରଙ୍କର ଯେଉଁ ରେଗୁଲେଟିଂ ଅଥରିଟିଟା ଯେଉଁଟା ରହିବା କଥା, ଯେଉଁ ଅଥରିଟି, ସେ ରାଜ୍ୟ ସରକାରଙ୍କର କିଛି ନାହିଁ।
ଇଆଡ଼େ ଟାଟା କମ୍ପାନୀ ମାଲାମାଲ, ସିଆଡ଼େ ମନ୍ତ୍ରୀ ମାଲାମାଲ ଏବଂ କଞ୍ଜୁମର ମାନେ ହଇରାଣ ହେଉଛନ୍ତି ଏବଂ ରାଜ୍ୟ ସରକାର କଞ୍ଜୁମରମାନଙ୍କ ଉପରେ ବୋଝ ବଢ଼ାଇବା ପାଇଁ ଅଘୋଷିତ ବିଜୁଳି କାଟ କରୁଛି ଏବଂ ଅନ୍ୟ କୋଇଲାର ଆଳରେ ଅନ୍ୟ ରାଜ୍ୟରୁ ବିଜୁଳି କ୍ରୟ କରୁଛନ୍ତି।
ଏପଟେ ଘନ ଘନ ପାୱାର କଟ୍ରୁ ମୁକ୍ତି ସାଙ୍ଗକୁ ବିଜୁଳି ଦର କମାଇବା ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଭିନ୍ନ ସଂଗଠନ। ନିରବଚ୍ଛିନ୍ନ ଓ ଉନ୍ନତ ମାନର ବିଜୁଳି ଯୋଗାଣ ଦାବି କରିଛି ଓଡ଼ିଶା ଜନଶକ୍ତି ମଞ୍ଚ। ରାଜ୍ୟରେ ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରିବା ସହ ସୌରଶକ୍ତି ଉତ୍ପାଦନର ସୁଯୋଗକୁ ବିନିଯୋଗ କରିବା ପାଇଁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶ ଓ ଦୀନବନ୍ଧୁଙ୍କ ସହ ମନୀଷା ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ଦେଖିବା ଏକ ସମ୍ବେଦନଶୀଳ ଖବର। ବଲାଙ୍ଗୀର ମେଡିକାଲ କଲେଜର ହଷ୍ଟେଲ ଛାତରୁ ଖସିପଡ଼ି ଡାକ୍ତରୀ ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ନିଶାନ୍ତ କୁମାର, ଯିଏ 10 ଦିନ ତଳେ ଡାକ୍ତରୀ ପଢ଼ିବାକୁ ଅନେକ ସ୍ୱପ୍ନ ନେଇ ହରିୟାଣାରୁ ବଲାଙ୍ଗୀର ଆସିଥିଲେ। ହଷ୍ଟେଲ ଛାତରୁ ଡେଇଁ ନିଶିକାନ୍ତ ଆତ୍ମହତ୍ୟା କଲେ ନା ମୃତ୍ୟୁ ପଛରେ ରହସ୍ୟ ରହିଛି, ସେ ନେଇ ଖୋଳତାଡ଼ ଚଳାଇଛି ପୋଲିସ। ସେପଟେ ତାଙ୍କ ପୁଅକୁ ରାଗିଂ କରି ସିନିୟର ଛାତ୍ରମାନେ ମାରିଦେଇଥିବା ଅଭିଯୋଗ କରିଛନ୍ତି ପରିବାର। ନିଶାନ୍ତ କୁମାର ଆଖିରେ ଆଖିଏ ସ୍ୱପ୍ନ ନେଇ ଡାକ୍ତର ହେବାର ନିଶାରେ ହରିୟାଣାରୁ ଓଡ଼ିଶା ଆସିଥିଲେ ଏହି ଯୁବକ। ନିଟ୍ ଏଣ୍ଟ୍ରାନ୍ସରେ ଉତ୍ତୀର୍ଣ୍ଣ ହେବା ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ନାମ ଲେଖାଇଥିଲେ ଓ ନ୍ୟୁ ବଏଜ୍ ହଷ୍ଟେଲରେ ରହୁଥିଲେ। ହେଲେ ଶୁକ୍ରବାର ଅଚାନକ ହଷ୍ଟେଲ ଛାତରୁ ପଡ଼ି ତାଙ୍କର ଜୀବନ ଯାଇଛି। ପୁଅର ମୃତ୍ୟୁ ଖବର ପାଇବା ପରେ କଲେଜରେ ପହଞ୍ଚିଛନ୍ତି ତାଙ୍କ ବାପା, ମା ଓ ସମ୍ପର୍କୀୟ।
मैं उसके बिना जी नहीं सकती।
ପୁଅର ମୃତ୍ୟୁକୁ ନେଇ ପ୍ରଶ୍ନ ଉଠାଇଲେ ବାପା ମା। ସିନିୟର ଛାତ୍ର ରାଗିଂ କରୁଥିବା ଅଭିଯୋଗ। ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନାହାନ୍ତି ପରିବାର ଲୋକ। ନାମ ଲେଖାଇବା ପରେ ପୁଅକୁ ସିନିୟର ଛାତ୍ରମାନେ ରାଗିଂ କରୁଥିବା ଅଭିଯୋଗ ଆଣିଛନ୍ତି ନିଶାନ୍ତଙ୍କ ବାପା ଓ ମା। ନିଶାନ୍ତଙ୍କ ମା କହିଛନ୍ତି, ଶୁକ୍ରବାର ପୁଅ ସହ ଶେଷଥର ପାଇଁ କଥା ହେବା ସମୟରେ ତାଙ୍କୁ ସିନିୟର ଛାତ୍ରମାନେ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ନିର୍ଯାତନା ଦେଉଥିବା ଜଣାଇଥିଲେ। କର୍ତ୍ତୃପକ୍ଷଙ୍କୁ ଜଣାଇବାକୁ ପୁଅକୁ ମା ପରାମର୍ଶ ଦେଇଥିଲେ। ହେଲେ କାଳେ ଟାର୍ଗେଟ ହୋଇଯିବେ, ସେଥିପାଇଁ କର୍ତ୍ତୃପକ୍ଷଙ୍କୁ ଜଣାଇବାକୁ ଚାହୁଁନଥିଲେ ନିଶାନ୍ତ।
मैं मेरे बच्चे से पूछती थी, बेटा आज कैसा दिन रहा? मम्मी आज उन्होंने मुझे ऐसे टॉर्चर किया, आज हमें उन्होंने ऐसे टॉर्चर किया, हमारे सीनियर्स हमें गुलाम बना के रखते हैं, हमें ऐसे टॉर्चर करते हैं, हम मेंटली बहुत स्ट्रेस हैं, हम क्या करें मम्मी, हम क्या करें? मैंने कहा बेटे मैं आती हूँ, मैं नहीं मम्मी कंप्लेन मत करना, फिर ये मेरे को इंडिविजुअली परेशान करेंगे।
मैं तो यही बोलना चाहूँ कि यहाँ पे इतनी ज़्यादा रैगिंग है। स्टार्टिंग में हमें बताया गया कुछ भी नहीं है यहाँ पे, रैगिंग फ्री कैंपस है, लेकिन इतनी ज़्यादा रैगिंग है कि पिछले साल भी यहाँ पे एक सुसाइड हुआ है, सुनने में आया है। तो इस बार मेरा बेटा खो दिया है मैंने।
ମୃତ୍ୟୁର କାରଣ ଖୋଜୁଛି ପୋଲିସ। ନିଶାନ୍ତଙ୍କ ରୁମ୍ରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ହଷ୍ଟେଲ ଛାତରୁ ପଡ଼ି ନିଶାନ୍ତଙ୍କର ମୃତ୍ୟୁ ହେବା ପରେ ଏହାର କାରଣ ଖୋଜୁଛି ପୋଲିସ। ମାମଲାର ଗୁରୁତ୍ୱ ଦୃଷ୍ଟିରୁ ବଲାଙ୍ଗୀର ଏସ୍ପି ନିଜେ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ କରୁଛି। ନିଶାନ୍ତଙ୍କ ଫୋନ୍, ଲ୍ୟାପଟପ୍, ଡାଏରୀ ଏବଂ ଏକ ବଇଁଶୀ ଜବତ କରିଛି ପୋଲିସ। ଅନ୍ୟପଟେ ବାପା ମା ଆଣିଥିବା ରେଗିଂ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମେଡିକାଲ କଲେଜର ଡିନ୍।
ଦେଖନ୍ତୁ, ତଦନ୍ତ ଏବେ ବି ପ୍ରାଥମିକ ସ୍ତରରେ ଅଛି। ଆମର ଡିଟେଲ ଇନଭେଷ୍ଟିଗେସନ ଟିମ୍ ତା ପଛରେ ଲାଗିଛି ଆଉ କାଲି ସାଇଣ୍ଟିଫିକ୍ ଟିମ୍ ଆସିକି ସର୍ଚ୍ଚ ବି କରିବେ।
ତଦନ୍ତ ପରେ ଯେଉଁ ବି ତଥ୍ୟ ମିଳିବ, ଆମେ ଆପଣଙ୍କୁ ଜଣାଇବୁ।
ନାଇଁ, ଆମେ ହଠାତ୍ ମୁଁ ଗୋଟେ ଫୋନ୍ ପାଇଲି ଯେ ଗୋଟେ ପିଲାଟେ ଛାତରୁ ଖସି ପଡ଼ିଛି, ତଳେ ପଡ଼ିଛି ଆମ କ୍ୟାମ୍ପସ୍ ରୋଡ଼ରେ। ତ ମୁଁ ଦୌଡ଼ିକି ଗଲି, ତାକୁ ଅଲରେଡ଼ି ଅନ୍ୟ ଡକ୍ଟରମାନେ ବି ଆସିକି ତାକୁ ଟିକେ ସାଇଡ଼୍ କରିଦେଇଥିଲେ। ତାପରେ ସଙ୍ଗେ ସଙ୍ଗେ ପୋଲିସକୁ ଡାକିକି ଆଉ ଆମ୍ବୁଲାନ୍ସକୁ ଡାକିକି ତାକୁ ପଠା ହେଇଗଲା ଟୁ the casualty.
ନିଶାନ୍ତଙ୍କ ମୃତ୍ୟୁକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ପ୍ରଶ୍ନ ଉଠୁଛି, ନିଶାନ୍ତ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ଛାତ ଉପରୁ ଠେଲି ହତ୍ୟା କରାଯାଇଛି? ଯଦି ଆତ୍ମହତ୍ୟା କରିଛନ୍ତି, ତାହେଲେ ଆତ୍ମହତ୍ୟାର କାରଣ କ'ଣ? ଯିଏ ମାତ୍ର 10 ଦିନ ତଳେ ଡାକ୍ତରୀ ପଢ଼ିବାକୁ ଆସିଥିଲେ, ସେ କାହିଁକି ଚରମ ନିଷ୍ପତ୍ତି ନେଲେ? ବାପା ମା ଆଣିଥିବା ଅଭିଯୋଗ ସତ ନୁହେଁ ତ? ଏସବୁ ଦିଗରୁ ତଦନ୍ତ ହେବାର ଆବଶ୍ୟକତା ରହିଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଏକାଧିକ ପତ୍ନୀ ରଖିବା ଅଭିଯୋଗରେ ଡାକ୍ତର ଗିରଫ। ରାଜଧାନୀ ସ୍ଥିତ ପାହାଳ ନିକଟରୁ ଡାକ୍ତର ଆଶିଷ ପଟ୍ଟନାୟକଙ୍କୁ ଗିରଫ କରିଛି ଭୁବନେଶ୍ୱର ମହିଳା ଥାନା ପୋଲିସ। ଗିରଫ ଡାକ୍ତର ଏସ୍ସିବି ମେଡିକାଲରେ କାମ କରୁଛନ୍ତି। ତୃତୀୟ ପତ୍ନୀଙ୍କ ଅଭିଯୋଗ ଆଧାରରେ ପୋଲିସ ଆଶିଷଙ୍କୁ ଗିରଫ କରିଛି। ଅଭିଯୋଗକାରୀଙ୍କ ଓକିଲ କହିଛନ୍ତି, ଡାକ୍ତର ଆଶିଷ ପଟ୍ଟନାୟକ ଏକାଧିକ ବିବାହ କରିଛନ୍ତି। ପ୍ରଥମ ସ୍ତ୍ରୀକୁ ବିବାହ କରି ଛାଡ଼ପତ୍ର ଦେବା ପରେ ଆଉ ଜଣଙ୍କୁ ବାହା ହୋଇଥିଲେ। ଏବେ ଅଭିଯୋଗକାରିଣୀଙ୍କୁ ଆଶିଷ ବିବାହ କରିଛନ୍ତି, ହେଲେ ଦ୍ୱିତୀୟ ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେଇନାହାନ୍ତି। ସବୁଠୁ ବଡ଼ କଥା ହେଲା, ଡାକ୍ତର ଜଣକ ମନ୍ଦିରରେ ସିନ୍ଦୁର ଲଗାଇ ଅଭିଯୋଗକାରିଣୀଙ୍କୁ ବିବାହ କରିଛନ୍ତି, ହେଲେ ବିବାହ ପଞ୍ଜୀକରଣ କରିନାହାନ୍ତି। ମିଳିଥିବା ସୂଚନା ଅନୁସାରେ ଡାକ୍ତର ଆଶିଷ ପଟ୍ଟନାୟକ 4 ଜଣଙ୍କୁ ବିବାହ କରିଛନ୍ତି।
ଯେ ଆକ୍ୟୁଜ୍ଡ ଅଛନ୍ତି, ସିଏ ମଲ୍ଟିପଲ ସ୍ତ୍ରୀ ଲୋକଙ୍କୁ ବାହା ହେଇକି ଜଣଙ୍କୁ ଡିଭୋର୍ସ ଦେଇଛନ୍ତି, ଆଉ ଜଣଙ୍କୁ ବାହା ହେଇକି ଡିଭୋର୍ସ ନ ଦେଇକି ୟାଙ୍କୁ, ମୋର ଯେ କ୍ଲାଏଣ୍ଟ, ତାଙ୍କୁ ପୁଣି ବାହା ହେଇଛନ୍ତି। ବାହାଘରଟା ବି ଗୋଟେ ଫଲ୍ସ ମ୍ୟାରେଜ କରୁଛନ୍ତି। କୋର୍ଟ ଆଫିଡେଭିଟ୍ କରିକି କହିଛନ୍ତି କି ଏଟା ମ୍ୟାରେଜ ରେଜିଷ୍ଟ୍ରେସନ ହେଇଯାଇଛି। ମନ୍ଦିରରେ ଯାଇକି ସିନ୍ଦୁର ଲଗେଇ ଦେଇଛନ୍ତି, ତାପରେ ହଜବେଣ୍ଡ ୱାଇଫ ଭଳିଆ ରହିଛନ୍ତି। ଆମେ ଜାଣିଲା ଭିତରେ 4 ଜଣ, ଆଉ ବି ବହୁତ ଜଣଙ୍କ ସାଙ୍ଗେ ଫଟୋଜ ଅଛି, କିନ୍ତୁ ଆମେ ତାଙ୍କ ବିଷୟରେ ବେଶୀ।
ପଞ୍ଚାୟତ ଓ ପୌର ନିର୍ବାଚନ ପରେ ବିଜୁ ଜନତା ଦଳର ମିଶନ 2024। ଆଗାମୀ ସାଧାରଣ ନିର୍ବାଚନକୁ ଆଖିରେ ରଖି ଦଳ ପ୍ରସ୍ତୁତି ଆରମ୍ଭ କରିଛି। ବିଭିନ୍ନ ଜିଲ୍ଲାର ପର୍ଯ୍ୟବେକ୍ଷକଙ୍କ ସହ ନବୀନ ନିବାସରେ ୱାନ୍ ଟୁ ୱାନ୍ ଆଲୋଚନା କରି ଗୁରୁମନ୍ତ୍ର ଦେଇଛନ୍ତି ବିଜେଡି ସୁପ୍ରିମୋ। ଦଳ ପ୍ରତି ଜନସମର୍ଥନ କିପରି ବଢ଼ିବ, ପୌର ପଞ୍ଚାୟତରେ ହୋଇଥିବା ତ୍ରୁଟିର ସୁଧାର କେମିତି କରାଯିବ, ତାହାର ସମୀକ୍ଷା କରିଛନ୍ତି ବିଜେଡି ସୁପ୍ରିମୋ। ଏହି ସମୀକ୍ଷା ପର୍ବ ପରେ ସାଂଗଠନିକ ଅଦଳବଦଳ ପ୍ରକ୍ରିୟା ଆରମ୍ଭ ହେବ ବୋଲି କୁହାଯାଉଛି।
ବିଜୟ ପରେ ବି ବିଜେଡିର ସମୀକ୍ଷା ଆରମ୍ଭ ହେଲା। ମିଶନ 2024। ପଞ୍ଚାୟତ ଓ ପୌର ନିର୍ବାଚନରେ ବିପୁଳ ସଫଳତା ପରେ ବି ମାନସ ମନ୍ଥନ ଆରମ୍ଭ କରିଛି ବିଜେଡି। ଉଭୟ ଗାଁ ଓ ସହର ନିର୍ବାଚନ ପରେ ପରେ 2024 ପାଇଁ ରଣନୀତି ପ୍ରସ୍ତୁତ କରୁଛି ଦଳ। ବଡ଼ ବିଜୟ ସତ୍ତ୍ୱେ ଯେଉଁ କିଛି ବ୍ଲକ ଓ ନିର୍ବାଚନ ମଣ୍ଡଳୀରେ ଶାସକ ଦଳ ବ୍ୟାକଫୁଟରେ ରହିଲା, କେଉଁଠି ତ୍ରୁଟି ରହିଲା, ଏହାକୁ କିପରି ସୁଧାରି ହେବ, ପୋଷ୍ଟମର୍ଟମ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ନିବାସରେ ପର୍ଯ୍ୟବେକ୍ଷକଙ୍କ ସହ ୱାନ୍ ଟୁ ୱାନ୍ କଥା ହୋଇ ସଂଗଠନ ମଜବୁତ ପାଇଁ ଗୁରୁମନ୍ତ୍ର ଦେଇଛନ୍ତି ନବୀନ। ଏପରିକି 10 ଦିନ ଭିତରେ ପର୍ଯ୍ୟବେକ୍ଷକଙ୍କୁ ସଂଗଠନ ବାବଦରେ ରିପୋର୍ଟ ଦେବାକୁ ମଧ୍ୟ କୁହାଯାଇଛି। ସଂଗଠନକୁ ମଜବୁତ ପାଇଁ କ'ଣ ନୂଆ ପ୍ଲାନ୍ ରହିଛି? ତୃଣମୂଳ ସ୍ତରରେ ଦଳୀୟ ଅନ୍ତର୍କନ୍ଦଳ ରହିଛି କି? ସରକାରୀ ଯୋଜନା ଲୋକଙ୍କ ପାଖରେ କିଭଳି ପହଞ୍ଚୁଛି? ସ୍ଥାନୀୟ ବିଧାୟକଙ୍କ ପ୍ରଦର୍ଶନ କେମିତି ରହିଛି? ସଂଗଠନରେ ଯେଉଁଠି ତ୍ରୁଟି ରହିଛି, ସୁଧାରିବାକୁ କି ପଦକ୍ଷେପ ନିଆଯାଇଛି?
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଗଲା, ତାର ଫଳାଫଳର ସ୍ଥିତି କ'ଣ ପାଇଁ କିଭଳି ଭାବରେ ସେ ହେଲା ସେ ବାବଦରେ, ଏବଂ ଆମର ବିଜ୍ଞାପିତ ପରିଷଦ ମ୍ୟୁନିସିପାଲିଟି ଯେଉଁ ନିର୍ବାଚନ ହେଲା ତାର ବାବଦରେ ଆଲୋଚନା କଲେ, ଏବଂ ଆଗାମୀ ଦିନରେ ପୁଣି କିଭଳି ଭାବରେ ଆମେ ଦଳକୁ ସୁଦୃଢ଼ କରାଯାଇପାରିବ ସେ ବାବଦରେ ଆଲୋଚନା କଲେ।
ପଞ୍ଚାୟତ ଇଲେକ୍ସନ ଏବଂ ଅର୍ବାନ ଇଲେକ୍ସନର ଯେଉଁ ନିର୍ଯାସଟା ହେଲା, ନିଷ୍କର୍ଷଟା ବାହାରିଲା, କ'ଣ କେଉଁଠି ଆମେ ପାସ୍ କଲୁ, ଯଦି ପାସ୍ କଲୁ କ'ଣ ପାଇଁ ପାସ୍ କଲୁ, ଯଦି କେଉଁଠି ଫେଲ୍ କଲୁ ତାହେଲେ କ'ଣ ପାଇଁ ଫେଲ୍ କଲୁ, ଏବଂ କ'ଣ ଆବଶ୍ୟକତା, ଜିନିଷକୁ ମଜବୁତ କରିବା ପାଇଁ କ'ଣ ଆବଶ୍ୟକତା, ୟାର ନିଷ୍କର୍ଷ ଆମେ 10 ଦିନ ଭିତରେ ମାନ୍ୟବର ସଭାପତିଙ୍କ ପାଖରେ ଅବଜର୍ଭର ହିସାବରେ ଦାଖଲ କରିବୁ।
କେନ୍ଦ୍ରାପଡ଼ା, ବାଲେଶ୍ୱର, ନୟାଗଡ଼, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାର ସମୀକ୍ଷା ହୋଇଛି। 3 ଦିନ ଧରି ନବୀନ ନିବାସରେ ଚାଲିବ ଏହି ସମୀକ୍ଷା ପର୍ବ। ସମୀକ୍ଷା ପରେ ଆରମ୍ଭ ହେବ ସାଂଗଠନିକ ଅଦଳବଦଳ ପ୍ରକ୍ରିୟା। ବରିଷ୍ଠ, ଯୁବ, ଅଭିଜ୍ଞ ଓ ମହିଳାଙ୍କୁ ମିଳିବ ସଂଗଠନର ଦାୟିତ୍ୱ। ଏପରିକି 33 ସାଂଗଠନିକ ଜିଲ୍ଲାକୁ ଜୋନ୍ୱାରୀ ବିଭକ୍ତ କରି କିଛି ଟାଣୁଆ ଓ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେଇ ସଂଗଠନକୁ ଶାଣିତ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ବିଜେଡି।
ଏଇଟା ଗୋଟେ ପାର୍ଟିର ସବୁବେଳେ ଗୋଟେ ପ୍ରକ୍ରିୟା ରହିଛି। ଇଲେକ୍ସନ ପରେ ସିଏମ୍ ଗୋଟେ ୱାନ୍ ଟୁ ୱାନ୍ ଅବଜର୍ଭରଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରନ୍ତି ଏବଂ ସବୁ କଥା ବୁଝନ୍ତି।
ସଂଗଠନକୁ କିଭଳି ଭାବରେ ଆହୁରି ମଜବୁତ କରିବା, ଜିଲ୍ଲାରେ ପ୍ରତ୍ୟେକ ୱାର୍କର୍ସ, ପ୍ରତ୍ୟେକ ଲିଡର୍ସ ମାନେ କିଭଳି ଭାବରେ ଆହୁରି ପାର୍ଟିସିପେଟ୍ କରିବେ, ଆହୁରି ଇନଭଲ୍ଭ କରିବେ ସେ କାର୍ଯ୍ୟକ୍ରମରେ, ଦଳକୁ ଆହୁରି ଆକ୍ଟିଭେଟ୍ କରିବେ, ସେ ଦିଗରେ ଆଲୋଚନା ହେଇଛି।
ବିଜେଡି ବିଜୟ ପରେ ବି ସମୀକ୍ଷା କରୁଛି। ଯେଉଁ ସ୍ଥାନରେ ପରାଜୟ ହୋଇଛି ତାର କାରଣ ଖୋଜି 2024 ପାଇଁ ପ୍ରସ୍ତୁତ ହେଉଛି। କିନ୍ତୁ ରାଜ୍ୟର ଅନ୍ୟ ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ ସଂଗଠନକୁ ସୁଧାରିବା ପରିବର୍ତ୍ତେ ଦଳୀୟ ଅନ୍ତର୍କନ୍ଦଳରେ ଘାଣ୍ଟି ହେଉଛି। ସେପଟେ 2024 ପାଇଁ ବିଜେପିର କ'ଣ ରଣନୀତି ରହିବ ତାହାକୁ ନେଇ କେନ୍ଦ୍ରୀୟ ନେତୃତ୍ୱ ଚୁପ୍ ହୋଇ ବସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପରକୀୟା ପ୍ରୀତି ପାଇଁ ସ୍ୱାମୀଙ୍କୁ ହତ୍ୟା କରିବାକୁ ସୁପାରି ଦେଇଥିବା ସିଲସିଲା ବେହେରାକୁ ପୋଲିସ ଧରିପାରୁନାହିଁ। ହେଲେ ଆତ୍ମଗୋପନରେ ଥାଇ ସୁଦ୍ଧା ସିଲସିଲା ଗଣମାଧ୍ୟମ ପ୍ରତିନିଧିଙ୍କୁ ଡାକି ସଫେଇ ରଖିଛନ୍ତି। ଏପରିକି ଡ୍ରାଇଭରଙ୍କ ସହ ଅନୈତିକ ସମ୍ପର୍କ ନେଇ ପୋଲିସ ପ୍ରେସ୍ ରିଲିଜ ଜାରି କରିଥିବାରୁ ମାନହାନି ମୋକଦ୍ଦମା କରିବେ ବୋଲି ଧମକ ଦେଇଛନ୍ତି। ମୁହଁ ଖୋଲିଲେ ସୁପାରି ଦେଇଥିବା ସ୍ତ୍ରୀ, ସାମ୍ନାକୁ ଆସିଲେ ସିଲସିଲା।
ପ୍ରଥମତଃ ମୁଁ ଫେରାର ହେଇନାହିଁ, କାହିଁକିନା ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି। ଆପଣ ଜଣେ ବହୁତ ବଡ଼ ଗଣମାଧ୍ୟମର ପ୍ରତିନିଧି, ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି। ମୁଁ ଯଦି ଫେରାର ହେଇଥାନ୍ତି ତ ଆପଣଙ୍କ ସାମ୍ନାରେ କିଏ କହୁଛି? ପ୍ରଥମତଃ। ଦ୍ୱିତୀୟତଃ ହେଲା, ପୋଲିସ ପାଖକୁ ମୁଁ ମିଡ଼ିଆ ପଠେଇଥିଲି କି ଅସଲି ପ୍ରକୃତ ତଥ୍ୟ ଆଣିବା ପାଇଁ। ସେ ସମୟରେ ଆଇଆଇସି ମନା କଲେ ତାଙ୍କର ବାଇଟ୍ସ ଦେବା ପାଇଁ।
ଏ ହେଉଛନ୍ତି ସେହି ସିଲସିଲା ବେହେରା, ଯିଏ ନିଜ ସ୍ୱାମୀଙ୍କୁ ମାରିବାକୁ ଗୁଣ୍ଡା ଲଗାଇଥିବା ଅଭିଯୋଗରେ କମିଶନରେଟ୍ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଅଛନ୍ତି। ପୋଲିସ ଯେଉଁ ମହିଳାଙ୍କୁ ନିଜ ପ୍ରେସ୍ ରିଲିଜରେ ଅଭିଯୁକ୍ତ ବୋଲି ଦର୍ଶାଇ ତାଙ୍କୁ ବାନ୍ଧିବା ପାଇଁ ଖୋଜୁଛି, ସେହି ସିଲସିଲା ଏବେ ସାମ୍ନାକୁ ଆସି ମୁଁ ଫେରାର ନୁହେଁ ବୋଲି ଗଣମାଧ୍ୟମ ଆଗରେ ଇଣ୍ଟରଭ୍ୟୁ ଦେଉଛନ୍ତି। ଏପରିକି ଡ୍ରାଇଭରଙ୍କ ସହ ଅନୈତିକ ସମ୍ପର୍କ ବାବଦରେ ପ୍ରେସ୍ ରିଲିଜ ଜାରି କରିଥିବା ପୋଲିସ ବିରୋଧରେ ମାନହାନି ମୋକଦ୍ଦମା ବୋଲି ଧମକ ଦେଇଛନ୍ତି।
ପ୍ରଶାସନ ଏଗେନଷ୍ଟରେ ମୁଁ ଡିଫେମ୍, ଯେହେତୁ ମୁଁ ଡିଫେମ୍ ହେଇଛି, ମୁଁ ନିଶ୍ଚୟ ସୁଟ୍ କରିବି। କାହିଁକି ନା ଗୋଟେ ନାରୀର ମର୍ଯ୍ୟାଦା ହାନି ହେଇଛି, ଗୋଟେ ନାରୀର ଆତ୍ମସମ୍ମାନ ହାନି ହେଇଛି।
କାହିଁକି ସିଲସିଲାଙ୍କୁ ପାଉନି ପୋଲିସ? କିଏ କହୁଛି ସତ? କୁଆଡ଼େ ଗଲେ ସିଲସିଲାଙ୍କ ସ୍ୱାମୀ? ସିଲସିଲାଙ୍କ କହିବା କଥା ହେଉଛି, ଏହି କଥା ସମ୍ପୂର୍ଣ୍ଣ ବ୍ୟକ୍ତିଗତ। ଆରମ୍ଭରୁ ହିଁ ତାଙ୍କର ସ୍ୱାମୀଙ୍କ ସହ ଭଲ ସମ୍ପର୍କ ନଥିଲା, ଆଉ ସ୍ୱାମୀଙ୍କର ଅନ୍ୟତ୍ର ସମ୍ପର୍କ ଯୋଗୁଁ ସେ ଓ ତାଙ୍କ ପୁଅ ଅଲଗା ରହୁଥିଲେ। କିନ୍ତୁ କମିଶନରେଟ୍ ପୋଲିସର ପ୍ରେସ୍ ରିଲିଜ ଏହି ସମ୍ପର୍କକୁ ଅନୈତିକ ଦର୍ଶାଇବାକୁ ନିନ୍ଦା କରିଛନ୍ତି ସିଲସିଲା।
ତାଙ୍କର ଅନୈତିକ ସମ୍ପର୍କ ସମସ୍ତ ଲେଡ଼ିଙ୍କ ସହିତ ଅଛି, ଯେଉଁଟାକି ପୁରୀରେ ରେଡ୍ ହ୍ୟାଣ୍ଡରେ ମୁଁ ତାଙ୍କୁ, ମୁଁ ମୋ ପୁଅ ଆଉ କିଛି ବ୍ୟକ୍ତି ତାଙ୍କୁ ଧରିଥିଲୁ। ଧରିକି ନେଇକି ତାଙ୍କୁ ଆରପିଏଫ୍ରେ ଦେଇଥିଲି। ସେତେବେଳେ ଆରପିଏଫ୍ କହିଥିଲେ କି ଦେଖନ୍ତୁ, ଏଟାକୁ ଯଦି ଆମେ ହାଇଲାଇଟ୍ କରିବା ତାଙ୍କର ଜବ୍ ଉପରେ ଆଫେକ୍ଟ ପଡ଼ିପାରେ, ସୋ ଡିସିସନ୍ is yours, ତୁମେ ନିଜେ ନିଜ ଭିତରେ ଯଦି କମ୍ପ୍ଲିଟ୍ କରିପାରୁଛ ଭଲ, ଅଦର ଦେନ୍ ମୋର।
ସ୍ୱାମୀଙ୍କୁ ହତ୍ୟା ଉଦ୍ୟମ ଅଭିଯୋଗରେ ଡ୍ରାଇଭର ଅଶୋକ ସାହୁଙ୍କୁ ମଞ୍ଚେଶ୍ୱର ଥାନା ପୋଲିସ ଗିରଫ କରିଥିଲା। ତେବେ ସ୍ୱାମୀଙ୍କୁ ମାରିବା ପାଇଁ ସ୍ତ୍ରୀ ସିଲସିଲା ସୁପାରି ଦେଇଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଥିଲା। ଏଠାରେ ପ୍ରଶ୍ନ ଉଠୁଛି, ପୋଲିସ ଆଖିରେ ଫେରାର ଥିବା ସିଲସିଲା କେମିତି ଗଣମାଧ୍ୟମରେ ମତ ରଖୁଛନ୍ତି? ତଦନ୍ତ ପୂର୍ବରୁ ପୋଲିସ ସିଲସିଲାଙ୍କ ମତ ନେଇନାହିଁ କି? ସ୍ତ୍ରୀ ଗଣମାଧ୍ୟମକୁ ଆସିବା ପରେ ସ୍ୱାମୀ କାହିଁକି ଚୁପ୍ ଅଛନ୍ତି? ପୋଲିସ ଏକପାଖିଆ ତଦନ୍ତ କରୁଛି କି? ସ୍ୱାମୀଙ୍କୁ ଆକ୍ରମଣ ପଛରେ ସିଲସିଲା ନା ଆଉ କିଏ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ପିସିସି ସଭାପତି ପରିବର୍ତ୍ତନ ଚର୍ଚ୍ଚା ଭିତରେ ଏକ ବିବାଦୀୟ ବୟାନ ଦେଇଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। କହିଛନ୍ତି, ଓଡ଼ିଶା କଂଗ୍ରେସ ପ୍ରଭାରୀ ଓ ପିସିସି ସଭାପତି ବଦଳି ପଛରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଭାବ ସବୁବେଳେ ରହିଥାଏ। ତେବେ ହାଇକମାଣ୍ଡ ଯାହାକୁ ଦାୟିତ୍ୱ ଦେବେ ତାଙ୍କ ସହ କାମ କରିବେ ବୋଲି ସେ କହିଛନ୍ତି। ସୁରଙ୍କ ଏହି ଅଭିଯୋଗକୁ କଂଗ୍ରେସ ଖଣ୍ଡନ କରିଥିବା ବେଳେ ଜବାବ ରଖିଛି ବିଜେଡି। ବିଜେଡି ନେତା ଦେବାଶିଷ ସାମନ୍ତରାୟ କହିଛନ୍ତି, ମୁଖ୍ୟମନ୍ତ୍ରୀ ସବୁବେଳେ ଓଡ଼ିଶା ଏବଂ ବିଜେଡି ର କଥା ଚିନ୍ତା କରନ୍ତି, ଅନ୍ୟ ଦଳ ସହ ତାଙ୍କର ସମ୍ପର୍କ ନାହିଁ।
ଯାହାକୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଥୋଇବେ, ଆମେ welcome.
ଆଉ ଗୋଟେ ଚର୍ଚ୍ଚା ହଉଛି କଣ ପିସିସି ବଦଳିଲେ ଓଡ଼ିଶା ପ୍ରଭାରୀ ଚେଲା କୁମାର ବି ବଦଳିବେ?
ହେଇପାରେ, ସବୁ ନବୀନ ପଟ୍ଟନାୟକ କରିଦେବ। ଚେଲା କୁମାର ବଦଳିବି ନବୀନ ପଟ୍ଟନାୟକ, ପିସି ସଭାପତି ବି ନବୀନ ପଟ୍ଟନାୟକ। ଗୋଟାଏ ତ ଏଇନା ନବୀନ, ଆଉ ଅନ୍ୟ କିଏ ଅଛି?
କଂଗ୍ରେସର ପ୍ରଭାରୀ କିଏ ହେବେ, କଂଗ୍ରେସର ସଭାପତି କିଏ ହେବେ, କଂଗ୍ରେସର ସିଏଲପି ଲିଡର କିଏ ହେବେ, ସବୁ ଯେତେ କଥା ଅଛି ସବୁ ଏଆଇସିସି ନିଷ୍ପତ୍ତି କରେ ଏବଂ ହାଇକମାଣ୍ଡ ନିଷ୍ପତ୍ତି କରେ। ବିଜେଡି କେବେ କଂଗ୍ରେସ ଭିତରେ ଇଣ୍ଟରଫେରେନ୍ସ କରେ ନା। ସେ ତାଙ୍କର ବ୍ୟକ୍ତିଗତ ମତ, ସେ ତାଙ୍କର ବ୍ୟକ୍ତିଗତ ମତ। ସେ କେଉଁଠି ଜାଣିଲେ ସେ ଏକା ବତେଇ ପାରିବେ, ଆମକୁ ସମସ୍ତଙ୍କୁ ବୁଝେଇ ପାରିବେ।
ଇଏ ଗୋଟେ ଆଶ୍ଚର୍ଯ୍ୟଜନକ କଥା। କଂଗ୍ରେସ ହେଉଛି ଗୋଟେ ଜାତୀୟ ଦଳ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ କୁହାଯାଏ। ଆମେ ହେଉଛୁ ରିଜନାଲ୍ ପାର୍ଟି ଏବଂ ନବୀନ ପଟ୍ଟନାୟକଙ୍କର ଇଣ୍ଟରେଷ୍ଟ ହେଉଛି କେବଳ ଓଡ଼ିଶା ଏବଂ ବିଜୁ ଜନତା ଦଳ। ଆଉ କୌଣସି ଦଳର କିଏ କ'ଣ କଲେ ତାଙ୍କର ସେଥିରେ କିଛି ଯାଏ ଆସେ ନାହିଁ।